ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ ବି ଜାଣିଛନ୍ତି, ମୋ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ମହାକୁମ୍ଭ ବାହାରିଥିଲୁ। ଆଉ ବାଟରେ ଗଲାବେଳେ ଟ୍ରାଫିକ୍ ବହୁତ ଜାମ୍ ଥିଲା। ଭୁବନେଶ୍ୱରରେ ତ ସବୁଦିନ ପ୍ରାୟ ଟ୍ରାଫିକ୍ ଜାମ୍ ହିଁ ଥାଏ, ବଟ୍ ଯେହେତୁ ଆଜି ସଣ୍ଡେ ଥିଲା ତ ସେଥିପାଇଁ ଟ୍ରାଫିକ୍ ବହୁତ ଭିଡ଼ ଥିଲା। ସେ କିଛି ବି ହେଉ, ଆମେ ଠିକ୍ ଟାଇମ୍ରେ ଟ୍ରେନ୍ରେ ଯାଇକି ବସି ପଡ଼ିଥିଲୁ। ଦେଖିପାରୁଥିବେ, ଅପର ସିଟ୍ଟା ମୋତେ ମିଳିଥିଲା, ଯେହେତୁ ମୁଁ ଏଠି ଉପରେ ବସିଛି। ଆଉ ମହାକୁମ୍ଭ ପାଇଁ ସମସ୍ତେ ଟ୍ରେନ୍ର ପୁରା 90% ଲୋକ ସବୁ ମହାକୁମ୍ଭକୁ ଯାଉଥିଲେ। ଆଉ ଏମିତି ମଝିରେ ମଝିରେ ବହୁତ ସାରା ଲୋକ ଆସୁଥିଲେ, କିଏ ଗୀତ ଗାଉଥିଲା ଆଉ ବହୁତ ସାରା କିନ୍ନର ବି ଆସୁଥିଲେ। ଏମିତି ମଜା ନେଇ ନେଇ ଆମେ ଚାଲିଲୁ ମହାକୁମ୍ଭକୁ, ମାନେ ପ୍ରୟାଗରାଜ। ଗୟା ଷ୍ଟେସନରେ ଆମକୁ ଏ ଅଙ୍କଲ ମିଳିଥିଲେ, ଯାହାଙ୍କ ପାଖରେ ପେଢ଼ା ଥିଲା। ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଯଦି କେବେ ଯାଉଛନ୍ତି, ଏଇ ଟାଇପ୍ର ପେଢ଼ା ଦେଖୁଛନ୍ତି, ଥରେ ନିହାତି ଟ୍ରାଏ କରନ୍ତୁ। ଗୋଟେ ଗୋଟେ 5 ଟଙ୍କା, ତ ଆମେ 20 ଟଙ୍କାର କିଣି ଦେଇଥିଲୁ। କେତେବେଳେ ରାତି ହେଇଗଲା, ଆମେ ସମସ୍ତେ ରେଷ୍ଟ କଲୁ। ଆଉ ସକାଳର ଦୃଶ୍ୟ କିଛି ଏମିତି ଥିଲା। କିଏ ଶୋଇଥିଲା, କିଏ ଭଜନ ଗାଉଥିଲା। ତ ଏମିତି ବହୁତ ସାରା ମଜାମସ୍ତି କଲା ପରେ, ଆମେ ଭଜନ କୀର୍ତ୍ତନ ଟିକେ କଲା ପରେ ଟ୍ରେନରେ ପୁଣି ବସି ପଡ଼ିଲୁ ପ୍ରୟାଗରାଜ ଯିବା ପାଇଁ।
ଦେଖିପାରିବ ନହେଲେ ନାହିଁ। ନହେଲେ 4ଟା ସକାଳ ଯାଇ ହଉ, ଏକାଥରେ ଦେଖିପାରିବ। କୋଉ ଜାଗାକୁ ଆସନ୍ତି ଅଛନ୍ତି।
ତିନି ତାରିଖରେ ଗୋଟେ ଇଏ
ନା, ପୁଣ୍ୟ ସଇଲେ ଆସିବେ। ଆମର ସରସ୍ୱତୀ ପୂଜା ସବୁଆଡ଼େ 2 ତାରିଖରେ, ଏଠି କିନ୍ତୁ ସରସ୍ୱତୀ ପୂଜା 3 ତାରିଖ, 3 ତାରିଖରେ ବୁଡ଼ ପଡୁଛି, ପଞ୍ଚମୀ ବୁଡ଼।
100 ଟଙ୍କା ନେଇକି ଛାଡ଼ି ଦଉଥିଲେ। ହଁ, ସେ ରାପିଡୋ ବାଇକ୍ ଏ ସବୁ ବନ୍ଦ ହେଇଯାଇଛି।
ସେ ଯୋଉ ରାପିଡୋ ଲୋକାଲ ପିଲାଗୁଡ଼ାକ ସିଏ ଗଳି କନ୍ଦି ପଶିକିରି ସିଏ କୋଉଟେ ନେଇ ପଳଉଥିଲେ।
ଲୋକାଲ ବାଇକ୍, ଲୋକାଲ ବାଟରେ ସେ ସବୁ ବନ୍ଦ, ସବୁ ବନ୍ଦ।
ସେଠି ବା।
असल में ना ये प्रोग्राम बहुत मशहूर हो रहा था और ये सब आने में बहुत।
ଦୀର୍ଘ 24 ଘଣ୍ଟାର ମାନେ ରେଷ୍ଟଲେସ୍ ସଫର ପରେ ଆମେ ପହଞ୍ଚିଗଲୁ ଫାଇନାଲି ପ୍ରୟାଗରାଜ। ତ ଏଇଟା ପ୍ରୟାଗରାଜ ଷ୍ଟେସନ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ମାନେ ଟ୍ରେନରୁ ଓହ୍ଲେଇ ନାହାନ୍ତି ଲୋକ, ଚଢ଼ି ଯାଉଛନ୍ତି ସେ ଭିତରେ। ତ ଏତେ ମାତ୍ରାରେ ଭିଡ଼ ଥିଲା। We are so lucky କି ଆମେ ପ୍ରୟାଗରାଜ ଯାଇପାରିଲୁ ଦୀର୍ଘ 144 ବର୍ଷ ପରେ ଯେଉଁ ମହାକୁମ୍ଭ ହେଉଛି। ତ ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ବାବାଙ୍କର ଅସ୍ଥି ବିସର୍ଜନ କାମ ମଧ୍ୟ ଅଛି। ଆଉ ଆପଣମାନଙ୍କ ସହିତ ସମସ୍ତ ଭିଡ଼ିଓ କ୍ଲିପ୍, ଛୋଟ ଛୋଟ କ୍ଲିପ୍ ମୁଁ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ।